ନାଇଁ ମ, ଭାଇରସ କରୋନା ନା ଫରୋନା ମ। ସାଙ୍ଗ ଶୁଣୁ, ଆରେ ଘରେ ବସି ବସି ମୋତେ ଟିକେ ବୋର୍ ଲାଗୁଛି ମ। ଆରେ ସେ ଭାଉଜକୁ କହିଥିଲି ଆଜି ଟିକେ ପିଆଜି କରିବ, ତୁ ଆସୁନୁ, ଅଧଘଣ୍ଟା ଖଣ୍ଡେ ବସିବା, ଟିକେ ଖାଇ ପିଇକି ଯିବୁ ଆଉ। ହଁ ବା ମୈତ୍ର, ଆରେ ଶୁଣୁ ମ, ଆରେ ଆସେ ଟିକେ ବସିବା, ସେ ତ ପିଆଜି କରିବ ବୋଲି କହିଛି, ଟିକେ ଖାଇକି ଯିବୁ ଆଉ କ'ଣ। ଶୁଣୁ, ମୁଁ ଅପେକ୍ଷା କରିଛି। ହଁ ହଁ ହଁ, ରହିଲି, ହଉ ହେଲା। ହୟ, ଆରେ ଶୁଣୁଛଟି? ଆରେ ଶୁଣୁନ, ଆରେ ସିଆଡ଼େ କ'ଣ କରୁଛ?
କ'ଣ ହେଲା, କାହିଁକି ରାଉ ହଉଛ?
ଆଏ ଲଙ୍କା ମରିଚ ଭୃସୁଙ୍ଗା ପତ୍ର ଏଗୁଡ଼ା ସବୁ ଅଛି ଟି ଘରେ?
କ'ଣ କହିଲ? ଲଙ୍କା ମରିଚ ଭୃସୁଙ୍ଗା ପତ୍ର? ତମ ମୁଣ୍ଡଟା ନା ପୋକରା ଲାଉ?
ଆଏ ମୋ ମଗଜ ପୋକରା ଲାଉ, ଆଉ ତମର ତମ ମୁଣ୍ଡରେ ଗୋଟେ ବଡ଼ କଦୁ ବୋଇତି କଖାରୁ, ଆଉ ଚଢ଼ି ଯାଉଛ କ'ଣ ମ?
ଏ କ'ଣ କହୁଛ? ମୁଁ ଚଢ଼ି ଯାଉଛି? ଭାରତ କଥା କହୁଛ?
ଆରେ ଶୁଣ ମ, ଆରେ ପିଆଜ ଲଙ୍କା ମରିଚ ଭୃସୁଙ୍ଗା ପତ୍ରରେ କ'ଣ ହୁଏ କହିଲ?
ଚୋପାଟା ହୁଏ, ତିଅଣ ହବ ଆଉ କ'ଣ ହବ?
ସେଇଥିପାଇଁ କହୁଥିଲି ତମ ମୁଣ୍ଡ ଗୋଟେ ବୋଇତି କଖାରୁ। ୟା ପୁଅ ମୂର୍ଖ କୋଉଠିକାର।
ହଁ, କ'ଣ ହେଲା? ମୁଁ ମୂର୍ଖ ଲୋକ? ଦିନକୁ 4-5 କପ୍ ଯୋଉ ଅଦା ପକେଇ ନାଲି ଚା ପିଇ ଯାଉଛ। ରାସ୍ତାଘାଟ ତ ସବୁ ବନ୍ଦ, ଦୋକାନ ତ ବନ୍ଦ, ଘରେ ମିଳିଯାଉଛି ତ କହିବନି କାହିଁକି? ମୁଁ ପରା ମୂର୍ଖ। କୁହ, କ'ଣ କହୁଛ? କୁହ କୁହ।
ହଉ ହଉ, ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି ସେ ମୈତ୍ର ଏଇନା ଆସିକି ପହଞ୍ଚିବ, ଗରମ ଗରମ ପିଆଜି 20-25ଟା ହେଲେ ସେ ଟିକେ ଖାଇକି ଯାଆନ୍ତାନି?
କ'ଣ ହେଲା? ଏବେ କି ଅବସ୍ଥା ଚାଲିଛି ଜାଣିନ କି? ସେ ଜୀବାଣୁ ପରା ବଂଶ ବୁଡ଼ଉଛି, କରୋନା ଜୀବାଣୁ ବଂଶ ବୁଡ଼ଉଛି। ତମ ମୈତ୍ର କେମିତି ଆସିବ? ଆଉ ଯଦି ବି ଆସିବ, ଆମ ଘରେ ବସି ପିଆଜି ଖାଇବ। ସେ ମୈତ୍ର ନା କାଳା ଯମ?
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ପୁଣି ବୁଝିବ।
ଏ ରଖ ମ, ତୁମ ମୈତ୍ର କୁଆଡ଼େ ବାଟ ଘାଟ ଛକ ବଜାର ଦେଇକି ଆସିଥିବ, ପୁଣି ଦେଶୀ ମଦ ଗୁଡ଼ାଏ ପିଇକି ଆସିଥିବ, କ'ଣ ପିଆଜି ଆସିକି ଖାଇବ?
ଦୁଇଟା ପିଆଜି ଟିକେ କରିବୁ ଯେ ସେଇଥିରେ ତୋ ଜୀବନ ଛାଡ଼ି ଯାଉଛି। ଏଇଠି ମୋ ତୁଣ୍ଡ ଖୋଲା କହୁଛି,
ହଁ, ସେ ତୁଣ୍ଡ ଆଉ ଖୋଲ ନା। 4 ଦିନ ହେଲା ପିଆଜ ଲଙ୍କା ମରିଚ ନାହିଁ ବୋଲି ଭାତ ଟିକେ ଉଠୁନି, ଇଏ କ'ଣ ନା ପିଆଜି ଖାଇବେ?
ପାଟି କରନି କହିଲି। ହାତରୁ ପିଆଜ କଞ୍ଚା ଲଙ୍କା ନେଇକି ଆସିଥାନ୍ତି, ଆଉ ଏଇନା ରାଉ ରାଉ କାହିଁ ହେଉଛୁ?
ଏ କୋଉଠୁ ଆଣିବ କହିଲ? କରୋନା ଜୀବାଣୁ ଜଗିଛି ପରା। ସରକାରଙ୍କଠୁ କ'ଣ ଶୁଣିନ? ଘରେ ରହିବ, ତୁଣ୍ଡି ଭିଡ଼ିବ, ଆଉ ହାତ ସାବୁନରେ ବାରମ୍ବାର ଧୋଇବ।
ହେ ଛାଡ଼ ମ, ଏ ମୁହଁରେ ତୁଣ୍ଡି ବାନ୍ଧିକି ବସିବ। ମୁଁ ବର୍ତ୍ତମାନ ଯିବି ବଜାରକୁ, ପିଆଜ କଞ୍ଚା ଲଙ୍କା ନେଇକି ଆସିବି, ତାପରେ ସାଙ୍ଗ ଆସିବ ଖାଇକି ସେ ଯିବ। ଆଉ ବ୍ୟାଗଟା ଆଣିଲ ଯାଇ ଘରୁ।
ଆଉ ଦେଖ ମ, ଏମିତି ବାଇଆ ବାତୁଲା ହୁଅ ନା, ମୋ ମୁଣ୍ଡ ଖାଇବ। ବାହାରକୁ ଯାଆନା, କରୋନା ଜୀବାଣୁ ନା ମାରି ପକେଇବେ ମ, ମୋ ସଂସାର ଭାସିଯିବ।
ଛାଡ଼ ମ, ମୈତ୍ର ମୋର ଆସିବ, ମୁଁ ପିଆଜି ଦୁଇଟା କରିକି ଦେଇପାରିବିନି ତାକୁ ଖାଇବାକୁ? ମୋ ଇଜ୍ଜତ ରହିବଟି? ହଁ, ମୁଁ ଯାଉଛି।
ମୈତ୍ରେ, ଓ ମୈତ୍ରେ,
ଆ ମୈତ୍ରେ,
ଆ ପିଆଜି ଛଣା ହେଲାଣି ନା ନାହିଁ? ଭାଉଜ ଲାଗିଛନ୍ତି ବୋଧେ, ଆଉ ବାସ୍ନା ଆସିଲାଣି। ଆଉ ଆରେ ସଇଲାଣି ଟି? ଭିତରକୁ ଯିବି?
I ଶୁଣିଲ ମୈତ୍ରେ, ଆଏ ଘରେ କରୋନା ପାଇଁ ପିଆଜ ସରିଯାଇଛି, ତମେ ବାହାରେ ଥାଅ, ମୁଁ ଯାଉଛି ଟିକେ ବାହାରୁ ଯାଇକି ପିଆଜ କିଣିକି ଆଣିଆ, ତାପରେ ଛଣା ହବ ଯାଇକି ପିଆଜି, ବୁଝିଲ?
ହାଟକୁ ଯିବା? ଏ ମୁଁ ଲୁଚିକି ଆସିଛି, ମାମୁଁ ବୁଲୁଛନ୍ତି, PCR van ଘାଇଁ ଘାଇଁ ବୁଲୁଛି, ବହୁତ କଷ୍ଟରେ ମୁଁ ଲୁଚିକି ଆସିଛି ଏଠିକି। ହଉ ଝଟ ଆସ, ଫେରି ଆସିବା ଜଲ୍ଦି।
ହଁ ହଁ, ମୁଁ ଯାଉଛି।
ନାଇଁ ମ, ମୋ ଧନଟା ପରା, ଶୁଣ ମ, ଯାଆନି ବାହାରକୁ, ଏବେ ନକ ପରା ଡାଉନ ଅଛି, ମୋ ବାଁ ଆଖିଟା ଖାଲି ଡେଉଁଛି। ତୁମେ ଯାଆନି ମ, ବିଲକୁଲ ଯାଆନି।
ଦେଖ ଲକ ଡାଉନୁ, ଆବେ ଆମ ଦି ମୈତ୍ର ପାଇଁ ସବୁ ଅଫ୍, କିଛି ଡାଉନ୍ ନୁହଁ। ଆଏ ମୁଁ ପରା ନବରଙ୍ଗିଆ ଭାଇନା, ଆମ ଏରିଆ ଏଇଟା, କୁଟି ଦେବୁ।
ମୋ ଧନଟା ପରା, ଯାଆନି ମ, କାହିଁକି ଯିବ କହିଲ? ଯାଆନି ପରା।
ଆ ଉଠ ମ, ମୋତେ କରୋନା ଦେଖେଇଲା।
ଆସ, ଜଲ୍ଦି ଆସ, ଯିବା।
ହେ ଭଗବାନ, କାହିଁକି ପଳେଇଲେ କେଜାଣି? ବଜାର ଯିବା ଏତେ ଜରୁରୀ? ପିଆଜି ଖାଇବା କ'ଣ ଏତେ ଜରୁରୀ? କିଛି ବୁଝୁନାହାନ୍ତି, ମୁଁ କ'ଣ କରିବି?
ବୋଉଲୋ, ଓହୋ, ଏ ଭାଇ, ଏ କି କଚଡ଼ା ପଡ଼ିଲି ମୁଁ କୋଉଠି ଜାଣିଥିଲି ଏଇ ଶଳା ନଳାରେ ମଣିଷ ପଡ଼ିଗଲା ଆଉ। ଓହୋ
ଆସ ଆସ ଆସ, ଭିତରକୁ ଆସ, ଧୀରେ ଧୀରେ। ମନା କରୁଥିଲି, କାହିଁକି ଦୌଡ଼ୁଥିଲ? ହଁ, ଆଗରେ କାହିଁକି ଦୌଡ଼ୁଥିଲ? ଭାଉଜ, ଭାଉଜ, ଗରମ ପାଣି ଟିକେ ଆଣ।
ହଁ, ମୁଁ ଯାଉଛି।
ଆରେ ନିଅ ବର୍ତ୍ତମାନ।
କଣ ହେଲା ୟାଙ୍କର? ଆସିଲ ଆସିଲ ଭିତରକୁ।
ବୋପାଲୋ।
ଆଲୋ ମାଲୋ, ଏ କଣ ହେଲା କହିଲ? ମୁଁ ମନା କରୁଥିଲି ତୁମେ ବାହାରକୁ ଯାନି ଯାନି, ମୋ ମା ଆଖିଟା ପୁରା ଡେଉଁଥିଲା।
ଭାଉଜ, ଗରମ ପାଣି ଟିକେ ଆଣ ଆଉ ସେକ ଟିକେ ଦିଅ। ଆଉ ନବାନାର ନାହିଁ।
ନାହିଁ? କଣ ନାହିଁ? ମୋ ସଂସାର ଭାସିଗଲା।
ଆରେ ଚୁପ୍ କର। ଆରେ ତମ କହିଲି ଟିକେ ଲୁଣ ପକେଇ ଗରମ ପାଣି କରିକି ଆଣ, ମୋ ପଛ ଦିଟା ଯାକ ନାହିଁ କହିଲି ପୁରା ତମକୁ।
କଣ ହେଲା?
ଆରେ ଯାଅ ଜଲ୍ଦି।
ଏ କଣ ହେଇଗଲା? ପଛ ଦିଟା କଣ ହେଲା ତୁମର?
ମୁଁ ଯାଉଛି ଭାଉଜ, ଘରେ ବାମ୍ଫ ନେବି। କରୋନା ମୋର ହୁଗାଳି ଦେଲାଣି। ତମେ ସମ୍ଭାଳ ଏ ନିଧିନାକୁ, ମୁଁ ଯାଉଛି।
ଆରେ ରହୁନୁ, ତୋ ଭାଉଜ ଟିକେ ବାମ୍ଫ ନେଇଥାନ୍ତୁ, ଉଶ୍ୱାସିଆ ଲାଗିଥାନ୍ତା। ବସାକୁ ଯାଇକି କାହିଁକି ସେଠି ନା ସାରିବୁ ବର୍ତ୍ତମାନ?
ଛାଡ଼ ମ, ଆଗ କୁହ ତମର କଣ ନାହିଁ, ତୁମକୁ ମୋ ରାଣ କୁହ ମ, କଣ ହେଲା ତୁମର?
କହୁଛି, ଆରେ କହୁଛି ଶୁଣ। ବଜାରକୁ ଯିବାକୁ ଆଉ ଅଳ୍ପ ବାଟ ଥିଲା। ହାଟସାହି ଛକରେ ପିସିଆର ମାମୁଁକୁ ଦେଖି ମୈତ୍ର ଦୌଡ଼ିଲା। ଛାନିଆରେ ତା ପଛ ପଛେ ଓ ଲୋ ମୁଁ ବି ଧାଇଁଲି।
ଓହୋ, ତାପରେ କଣ ହେଲା?
ଓହୋ, ଆବେ ଗଳି ପଡ଼ିଲି ସେ ନଳା ଭିତରେ। ଦିଟା କିଳା ବାହାରିଥିଲା, ସେଥିରେ ଜମା ପାଣି ନଥିଲା, ଶୁଖିଲା ନଳାଟେ। ମୁଁ ତ ପଡ଼ିଲି ପଡ଼ିଲି, ଏ ମୈତ୍ର ବି ମୋ ଉପରେ ପଡ଼ିଲା, ଗଧ ଭଳିଆ ପଡ଼ିଲା ଯେ ଓହୋ, ମୋ ଆଖିରୁ ଜୁଲୁଜୁଲିଆ ପୋକ ବାହାରିଗଲା ଲୋ ବୋଉ।
ଏ ଦି ଜଣ ଯାକ ନଳା ଭିତରେ ପଡି ଏତେ ସମୟ କଣ କରୁଥିଲ ତା ଭିତରେ?
ଆ ନଳା ଭିତରେ ଲୁଚିକି ରହିଲି ବୋଲି ବଞ୍ଚିଗଲୁ ଗୁରେଇ। ଆ ନହେଲେ ଆଜି ମୋର କୋକେଇ ଉଠିଥାନ୍ତା।
ଇଲୋ ମାଲୋ, କହୁଥିଲି ବାହାରକୁ ଯାଆନା, ଜୀବାଣୁ ଖାଇଲେନି ତ କାଳ ଜମା ଏବେ ଖାଇଥାନ୍ତା, ମାନିଲନି। ପିଆଜି ଖାଇବାକୁ ତ ଖାଲି କଲ ବଲ, ମୋ କଥା ଶୁଣିବ କାହିଁକି? କାହିଁକି ଯାଉଥିଲ କହିଲ? ହଉ, ଗରମ ପାଣି କରି ଝଟ ଆଣୁଛି, ତୁମ ଏଇଠି ବସିଥା।
ଓହୋ ଆଜ୍ଞା, ମୋ ଗୁରେଇ ଠିକ୍ କଥା କହୁଥିଲା। ମୋ ଭଳିଆ ଅମାନିଆ ହେଇକିରି ଆପଣମାନେ ଏ ଲକଡାଉନରେ ଘରୁ ଜମା ବାହାରନ୍ତୁନି, ଘରେ ରୁହନ୍ତୁ, ଘରଣୀକୁ ଘର କାମରେ ସାହାଯ୍ୟ କରନ୍ତୁ, ବଞ୍ଚିଯିବେ, ନଚେତ୍ ମୋ ଭଳିଆ ଦଶା ଭୋଗିବେ।